ଏ ଭାଇ ଦୁଷଣ।
ଏ ଭାଇ ତ୍ରିଶିର।
ଗମନ୍ତେ ଖର
ଦୁଷଣ-𝐑𝐚𝐬𝐡𝐦 ବୀର ଗମନ୍ତେ
ଏ ଭାଇ ଦୂଷଣ।
ହଁ ଜ୍ୟେଷ୍ଠ ଭ୍ରାତ।
ମୋ ପଞ୍ଚବଟୀର ସମାଚାର ସବୁ କୁଶଳ ତ?
ପଞ୍ଚବଟୀର ସବୁ ସମାଚାର କୁଶଳ ଜ୍ୟେଷ୍ଠ ଭ୍ରାତ।
ସାବାସ ସାବାସ ଭାଇ ତ୍ରିଶିର, ସାବାସ। ଏ ଭାଇ ତ୍ରିଶିର।
ହଁ ଜ୍ୟେଷ୍ଠ ଭ୍ରାତ।
ଏ ପଞ୍ଚବଟୀର କୋଣ ଅନୁକୋଣରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରୁଛନ୍ତି ତ?
ହଁ ଜ୍ୟେଷ୍ଠ ଭ୍ରାତ, ଚାରିଦିଗକୁ ସୈନ୍ୟ ସାମନ୍ତ ସଜାଗ ହୋଇ ବସିଛନ୍ତି।
ସାବାସ।
କୌଣସି ଦିଗରୁ ଶତ୍ରୁର ଭୟ ନାହିଁ।
ସାବାସ ଭାଇ ଦୂଷଣ, ସାବାସ ସାବାସ ଭାଇ ତ୍ରିଶିର, ସାବାସ।
ଭାବରେ ନିୟୋଜିତ କରୁଥିବାରୁ ତୁମ୍ଭ ଦୁଇ ଭାଇକୁ ଅଶେଷ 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 ଧନ୍ୟବାଦ। ଭାଇ ଦୂଷଣ।
ହଁ ଜ୍ୟେଷ୍ଠ ଭ୍ରାତ।
ଭାଇ ତ୍ରିଶିର, ଆଜି ରାତି ଶୟନ ସମୟରେ ମୁଁ ଗୋଟିଏ ଦୁଃସ୍ୱପ୍ନ ଦେଖିଲି ରେ ଭାଇ।
ଭାଇ, କଣ ସେ ଦୁଃସ୍ୱପ୍ନଟା ପ୍ରକାଶ କର।
ଗୋଟିଏ ନାରୀ ରକ୍ତ ଜୁଡୁବୁଡୁ ହେଇ ମୋ ନିକଟକୁ ଧାଇଁ ଆସୁଛି ରେ ଭାଇ।
ଭାଇ, ସେମିତି କେମିତି ହେବ ଭାଇ?
ସେତେବେଳୁ ମୋ ମନଟା ଅସ୍ଥିର ଜଣା ପଡୁଛି ରେ ଭାଇ, ଅସ୍ଥିର ଜଣା ପଡୁଛି। ମନଟା ଅଶାନ୍ତି ପରି ଜଣା ଯାଉଛି।
ଜ୍ୟେଷ୍ଠ ଭ୍ରାତ, ତାର ଗୋଟିଏ ଉପାୟ ମୋ ପାଖରେ ଅଛି ସେଇ ଅସ୍ଥିର ମନକୁ ଶାନ୍ତ କରିବା ପାଇଁ।
କଣ ସେଇଟା ଭାଇ, ପ୍ରକାଶ କର।
ଭାଇ, ଗୋଟିଏ ନର୍ତ୍ତକୀ ତା ସହିତ ସୁରାରସ ପାନ କଲେ ତାହା ଦୂର ହୋଇଯିବ।
ସାବାସ! ସାବାସ ଭାଇ ତାହେଲେ ଡଗରକୁ କୁହ, ଅତି ଶୀଘ୍ର ସୁରା ପାଣିର ବ୍ୟବସ୍ଥା କରାଯାଉ।